ବ୍ରହ୍ମପୁର ଦିନିକିଆ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବ୍ରହ୍ମପୁର ସ୍ୱତନ୍ତ୍ର ସର୍କିଟ ହାଉସଠାରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ରାଜ୍ୟ ସମ୍ପାଦକ ସରୋଜ କର ପ୍ରମୁଖ ପହଞ୍ଚି ଜିଲ୍ଲା ପଦାଧିକାରୀ, ପ୍ରଭାରୀ ଏବଂ ସଂଯୋଜକମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ଏହି ସାଂଗଠନିକ ବୈଠକରେ ରାଜ୍ୟ ସଭାପତି ଶ୍ରୀ ସାମଲ ଜିଲ୍ଲାରେ ପ୍ରତ୍ୟେକ ବୁଥ୍ କମିଟି ଗଠନ କରିବା ସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ଅବସରରେ ଅକ୍ଟୋବର 31 ସୁଦ୍ଧା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବୁଥ୍ ସ୍ତରରେ କରିବାକୁ କହିଥିଲେ। ଏହା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବିଜୁ ଜନତା ଦଳର ଦୁର୍ନୀତି ଓ ଭ୍ରଷ୍ଟାଚାର ସରକାର ଚାଲିଛି, ଏହାକୁ ପରିବର୍ତ୍ତନ କରିବା ଲାଗି ଲୋକେ ମନ ସ୍ଥିର କରିସାରିଲେଣି। ଏଥର 2024ରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପୁଣି ଥରେ ନିଜ ସମର୍ଥକଙ୍କ ସହିତ ଦଳରେ ସାମିଲ ହୋଇଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, ପ୍ରଶାନ୍ତ କର, ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ସୁନୀଲ କୁମାର ସାହୁ, ପରେଶ ରଥ, ଡାକ୍ତର ସୁଭାଷ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ଶ୍ରୀକାନ୍ତ ପାଢ଼ୀ, ରାଜେଶ କୁମାର ସାହୁ, ଶିବ ପାତ୍ର, ଏ ବାବୁଲା ପାତ୍ର, ରବୀନ୍ଦ୍ର ସାହୁ, ଆକାଶ ଗୌଡ଼ଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଗାମୀ ନିର୍ବାଚନରେ ମନ ଲୋକ ସ୍ଥିର କରିଛନ୍ତି, ଲୋକ ସରକାର ପରିବର୍ତ୍ତନ କରିବେ, ବିଜେପିକୁ ସରକାରକୁ ଆଣିବେ। ଆମେ ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଗତ 19 ମସିହା ନିର୍ବାଚନରେ ବିରୋଧୀ ଦଳରେ ଥିଲୁ। ଲୋକ ଏ ନିର୍ବାଚନରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅନ୍ୟାୟ, ଅନୀତି ଏବଂ ରାଜନୈତିକ ବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଦିଶୁନାହାନ୍ତି କିମ୍ବା ମନ୍ତ୍ରୀ ଦିଶୁନାହାନ୍ତି, ଏମ୍ଏଲ୍ଏ ଦିଶୁନାହାନ୍ତି। ଗୋଟେ ବିଚିତ୍ର ସ୍ଥିତି ଓଡ଼ିଶାରେ ତିଆରି ହେଇଛି। ଲୋକ ଗୋଟେ ରାଜନୀତିକ ବ୍ୟବସ୍ଥା ପୁନଃସ୍ଥାପନ କରିବା ପାଇଁ ଏବଂ ଏ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଶାସନ କରିବା ପାଇଁ ଓଡ଼ିଶାରେ ବିଜେପିକୁ ସରକାର କରେଇବେ, ଇଏ ଲୋକମାନେ ମନସ୍ଥିର କରିଛନ୍ତି। ନରେନ୍ଦ୍ର ମୋଦି 75 ବର୍ଷ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେଠି ଅମୃତ ସ୍ମୃତି ଚିହ୍ନ, ଅମୃତ ବାଟିକା ଯେଉଁ ଦିଲ୍ଲୀରେ ହେବ, ତା ପାଇଁ ପ୍ରତି ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସେନାନୀ, ଯେଉଁମାନେ ଦେଶ ପାଇଁ ଲମ୍ବା ଲଢ଼େଇରେ, ଲମ୍ବା ସଂଘର୍ଷ ଯାତ୍ରାରେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି ଏବଂ ଦେଶ ମାତୃକା ପାଇଁ, ରାଷ୍ଟ୍ର ପାଇଁ ଏବଂ ଭାରତ ମାତାକୁ ରକ୍ଷା ବନ୍ଧନ ରକ୍ଷା କରିବା ପାଇଁ ଯେଉଁମାନେ ସଂଘର୍ଷ ଆଜି ବି ପ୍ରାଣ ପ୍ରଣିପାତ ପ୍ରାଣଦାନ କରୁଛନ୍ତି ଏବଂ ସେମାନଙ୍କ ସ୍ମୃତି ରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମ ହେଉ, 65 ମସିହା, 62 ମସିହା ଚୀନ ଆକ୍ରମଣ ହେଉ, 65ରେ ପାକିସ୍ତାନ ଆକ୍ରମଣ ହେଉ ଏବଂ 71ରେ ବାଂଲାଦେଶ ମୁକ୍ତି ଆନ୍ଦୋଳନ ହେଉ, କାର୍ଗିଲ ଯୁଦ୍ଧ ବାଜପେୟୀଙ୍କ ସମୟରେ ହେଉ, ଆଜି ପର୍ଯ୍ୟନ୍ତ ଯେଉଁ କାଶ୍ମୀର ଭ୍ୟାଲିଠୁ ଆରମ୍ଭ କରି ଯେଉଁ ଲଢ଼େଇ ସଂଗ୍ରାମ ଚାଲିଛି, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ସମସ୍ତଙ୍କ ଜାଗାରୁ ପୁଣ୍ୟ ମାଟି ସମସ୍ତଙ୍କଠୁ ନିଆଯିବ ଏବଂ ଆମେ ସେମାନଙ୍କ ପରିବାରକୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି, 75ଟି ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି। ସେଠି ଶପଥ କରାଇବାର ଯେଉଁଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, 2047 ମସିହାକୁ ଏ ରାଷ୍ଟ୍ରକୁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ, ସେକୁ ଶପଥ କରିବା ପାଇଁ ଏବଂ ଇଏ ମାଟି ଘର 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 ସମସ୍ତଙ୍କ ଘରୁ ସଂଗ୍ରହ ହେବ। ସବୁ ଲୋକ ଚିମଟେ ମାଟି ଦେବେ ଏବଂ ସେ ମାଟି ଦିଲ୍ଲୀ ବ୍ଲକ ଆସିବ, ବ୍ଲକରୁ ରାଜ୍ୟକୁ ଯିବ, ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱର ରେଳ ଯୋଗେ ଦିଲ୍ଲୀ ଯିବ। ଇଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆମର ଅଛି। 3 ତାରିଖରୁ ବ୍ଲକରେ, 3ରୁ 13 ବ୍ଲକରେ କୋଅର୍ଡ଼ିନେଟ୍ ହେବ, ସମସ୍ତେ ପହଞ୍ଚିବେ। ତାପରେ ସେଠୁ ଶେଷ ସପ୍ତାହରେ ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରେ ସେଇ ଜାଗାରେ ସେ ଶିଳାନ୍ୟାସ କରିବେ, ଶପଥ କରାଇବେ ଏବଂ ସେ ସାରା ବିଶ୍ୱ ଆମ ସଂଗ୍ରାମୀ ସେନାନୀମାନଙ୍କର ସେଠି ପ୍ରେରଣାର ଉତ୍ସର କେନ୍ଦ୍ରବିନ୍ଦୁ ହେବ, 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ।
ଆଗକୁ
ସମସ୍ୟା ଅଧିକ। ଯିଏ 19 ମସିହାର ଫନି ବାତ୍ୟାର ପଇସା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭାର ଲୋକଙ୍କୁ ଦେଇପାରିଲେନି, ଯେଉଁମାନେ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ହେଲାନି। 29 ଲକ୍ଷ ଘର ମାଗିଲେ, 29 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଜି ପର୍ଯ୍ୟନ୍ତ ତାଙ୍କ ବିଧାନସଭାରେ ବି ସବୁ ପକ୍କା ଘର ହେଇପାରିଲାନି, ଗଞ୍ଜାମ ଜିଲ୍ଲାରେ ଘର ହେଇପାରିଲାନି। ଆଜି ବି 70-80% ଘର ଚାଳ ଘରେ ଲୋକ ରହୁଛନ୍ତି ଏବଂ ଆଜି ଛାତ ଘର ନାହିଁ। ଏବଂ ଆଜି ଟୋଟାଲ କରପସନ୍ ଯେତେ ପଇସା 18,83,000 କୋଟି ଟଙ୍କା ଆସିଛି, ମେଜର ପଇସା ଗଞ୍ଜାମରେ ଖର୍ଚ୍ଚ କରାହେଇଛି ବୋଲି ଦେଖାହେଉଛି, କିନ୍ତୁ ସେ ଖର୍ଚ୍ଚ ଦୃଶ୍ୟମାନ ହେଉନି। ତେଣୁ ଯେଉଁଠି ଏଣ୍ଟାୟାର ସିଷ୍ଟମଟା ନଷ୍ଟ ହେଇଛି। ତେଣୁ କରପସନ୍ ଦୁର୍ନୀତିରେ 18,83,000 କୋଟି 9 ବର୍ଷରେ ମୋଦି ଦେଇଛନ୍ତି। କଂଗ୍ରେସ 10 ବର୍ଷ 2,93,000 କୋଟି ଦେଇଥିଲା ଏବଂ ତା 900 ଗୁଣା ଦେଲା ପରେ ବି କୌଣସି ବିକାଶ କାମ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି କୌଣସି ଜିଲ୍ଲାରେ ଦୃଶ୍ୟମାନ ହେଉନି। ଗୋଟେ ଚିଲିକା ଡେଭଲପମେଣ୍ଟ କରିଥିଲେ ସାରା ଓଡ଼ିଶାର ଅର୍ଥନୀତି ବଦଳି ନଥାନ୍ତା, ଦେଶର ଅର୍ଥନୀତି ବଦଳି ଯାଇଥାନ୍ତା। ବେଳାଭୂମିରେ ଉନ୍ନତି କରିଥିଲେ ଦେଶର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ବଦଳିଥାନ୍ତା। ଧାମରା 3ଟା ବନ୍ଦର ଯଦି ଠିକ୍ ଭାବରେ ଶିଳ୍ପାୟନ କରାହେଇଥାନ୍ତା, ଆଜି ଭାରତବର୍ଷର ଅର୍ଥନୀତି ବଦଳି ଯାଇଥାନ୍ତା। ଗୋପାଳପୁର, ଧାମରା, ପାରାଦ୍ୱୀପ ଏ ବନ୍ଦର, 3ଟା ବନ୍ଦର ଆମ ପାଖରେ ସବୁ ସମ୍ଭାବନା ଅଛି। ଖାଲି ଗୋଟେ କୋଷ୍ଟାଲ ହାଇୱେ ଟେଣ୍ଡର ହେଇସାରିଛି, କେନ୍ଦ୍ର ସରକାର କରୁଛନ୍ତି, ଲାଇଫ୍ ଲାଇନ୍ ଓଡ଼ିଶାର ହେବ ସେଟା।
କିଛି ବିଧାୟକ ଅଛନ୍ତି ଆପଣଙ୍କ ସମ୍ପର୍କରେ ଯେମିତି ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ କିଛି ଅସନ୍ତୁଷ୍ଟ ବିଧାୟକ ଯେଉଁମାନେ?
ସମସ୍ତେ ଆମ ସମ୍ପର୍କରେ ଅଛନ୍ତି। ମୁଁ କହିଛି, ଏଇଠି ବ୍ରହ୍ମପୁରରେ ଆସିଥିଲି, ସର୍କିଟ୍ ହାଉସ୍ରେ କହିଥିଲି, ସମସ୍ତେ ସମ୍ପର୍କ ଅଛନ୍ତି।
ମାନେ
କେତେ ଜଣ ସାର୍?
କେତେ ଜଣ ଅଛନ୍ତି କ'ଣ ଗଣିକି ମୁଁ ସାମ୍ବାଦିକ ଆଗରେ କହିବି?
ଆଉ
ସେଇଟା ମୁଁ କହିବିନି। ସମସ୍ତେ ଆମ କଣ୍ଟାକ୍ଟ, ସେମାନେ ଶ୍ୱାସ ତାଙ୍କୁ ସେମାନେ ଅଣନିଶ୍ୱାସୀ ହେଇଗଲେ। କେହି ବିଜେଡ଼ିରେ ରହିକି ଖୁସିରେ ନାହାନ୍ତି। ସାଧାରଣ କର୍ମୀଠୁ ନେତା ପର୍ଯ୍ୟନ୍ତ ସବୁ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚିତ ସମୟରେ ସେମାନେ ନିଷ୍ପତ୍ତି ନେବେ।
ଏ ଯୋଉ ଉପସଭାପତି ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ କ'ଣ ଭୁଲ କହୁଥିଲେ କ'ଣ ତାଙ୍କୁ ଯୋଉ
ସଚିବଙ୍କୁ କହିଲେ?
ତାଙ୍କ ଦଳ ତାଙ୍କ ଯୋଉଟା ଠିକ୍ କଥା ସେଇଟା ସେ କହିଛନ୍ତି। ତାଙ୍କ ଦଳରେ ରହିକି ସେ କହିଛନ୍ତି। ତେଣୁ ତ ଆମେ ତ କହିଛୁ ଯେ ସତ୍ୟ 100ଟା ମିଛ ମିଛ ସତ ହେଇପାରିବନି, ସେ ସତଟାକୁ କହିଛନ୍ତି।
କଣ ସତ୍ୟ କହିବାରୁ ତାକୁ ଏମିତି ଇଏ କରା?
ଉପସଭାପତିରୁ କାଢ଼ିଦେବେ, ତାଙ୍କ ଇଣ୍ଟରନାଲ ଆଫେୟାର୍ସ କାଢ଼ିଦେବେ, ଆମେ ଜାଣିଥିଲୁ। ସେ ଯିଏ କେଉଁ ନେତାକୁ କାଢ଼ି ନାହାନ୍ତି, କିଏ ନେତା ଅଛି କି ଆଉ ତାଙ୍କ ଦଳରେ? ସବୁ ନେତାଙ୍କୁ ତ କାଢ଼ି ସାରିଛନ୍ତି, କିଏ ବାକି ଅଛି? A to Z ତାଙ୍କ ସାଙ୍ଗରେ ବିଜୟ ମହାପାତ୍ର ନାହାନ୍ତି, ତାଙ୍କ ସାଙ୍ଗରେ ନଳିନୀ ମହାନ୍ତି ଛାଡ଼ିଲେ ଦଳ, ତାଙ୍କ କେହି ତ ନାହାନ୍ତି ତାଙ୍କ ସାଙ୍ଗେ। ଦିଲ୍ଲୀପ ରାୟ ପର୍ଯ୍ୟନ୍ତ ତାଙ୍କ ଦଳରେ ଯେତେ ନେତା, ବରିଷ୍ଠ ନେତା ଥିଲେ, କିଏ ତାଙ୍କ ସାଙ୍ଗରେ ରହିଲେ? ଜଣେ ବି କେହି
ଗୋପାଳପୁର ବିଧାୟକ କେବେ ଦଳରେ ସାମିଲ ହେଉଛନ୍ତି? ଯାହା ଚର୍ଚ୍ଚା ହେଉଛି ଗୋପାଳପୁର ବିଧାୟକ ବିଜେପି ଯାଉଛନ୍ତି।
ଯେବେ ସେ ମନସ୍ଥିର କରିବେ ସେତେବେଳେ ସେ
ଆପଣଙ୍କ ଆଡ଼ୁ ଡୋର ଖୋଲା ଅଛି ତ?
ଆମ ପାଇଁ କିଛି, ଆମ ପାଇଁ, ଆମେ ସମସ୍ତଙ୍କ ପାଇଁ ଆମ ଦ୍ୱାର ଉନ୍ମୁକ୍ତ ଅଛି।
ତ ଅତି ଶୀଘ୍ର ଗୋପାଳପୁର ବିଧାୟକ ଜଏନ୍
ନାଇଁ, ସେ ନିଷ୍ପତ୍ତି କରିବେ।
26 ଜଣ।
ଯିଏ ପଳେଇଲା ତା ବିଷୟରେ ଆଲୋଚନା କ'ଣ କରିବା? ଯିଏ ପଳେଇଲା, ଯିଏ ଦଳରୁ ପଳେଇଲା ତା ବିଷୟରେ ଆଲୋଚନା କାହିଁ କରିବା?
ଯେଉଁମାନେ ଆସିବେ ତା ଯେଉଁମାନେ ଆସିବେ।
ହଁ, ଯିଏ ପଳେଇଲା ପଳେଇଲା।
ଧନ୍ୟବାଦ।
ଠିକ୍ ଅଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ପ୍ରଧାନମନ୍ତ୍ରୀ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ସଂଘର୍ଷ ଯାତ୍ରାରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ଅଛି, ସେମାନଙ୍କ ପୁଣ୍ୟ ଜନ୍ମସ୍ଥାନରୁ ତାଙ୍କର ପୁଣ୍ୟ ମାଟି ସଂଗ୍ରହ କରିବା ଏବଂ ସେ ମାଟିକୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବା, ସବୁ ଲୋକଙ୍କର 140 କୋଟି ଲୋକଙ୍କ ଘରୁ ତାଙ୍କ ପ୍ରତି ଯେଉଁ ସ୍ମୃତି ଚିହ୍ନ ତିଆରି ହେବ, ଅମୃତ ବାଟିକା ତିଆରି ହେବ ଦିଲ୍ଲୀରେ, ସେ କାର୍ଯ୍ୟକ୍ରମରେ ସମସ୍ତେ ଏକାକାର ହେଇକି ଲାଗିବା। କାରଣ ଏଇଟା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଏକତାର କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ପ୍ରତି ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା, ସ୍ମୃତି ଚିହ୍ନ ରହିବ। ଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏଥିରେ ଆମେ ସମସ୍ତେ ଦେଶର 140 କୋଟି ଲୋକଙ୍କ ଘରୁ ମାଟି ଯିବ ଏବଂ ସେଠି ସ୍ମୃତି ଚିହ୍ନ ଯେଉଁ ହେବ, ସେଠି 75 ଗଛ ଲାଗିବ, ସେଠି ଶପଥ ଉତ୍ସବ ହେବ, 2047 ପାଇଁ ସଂକଳ୍ପ ସମସ୍ତେ ନେବେ ଏବଂ ଯେଉଁମାନେ ସ୍ୱାଧୀନତା ସେନାନୀ ଥିଲେ, ସଂଘର୍ଷ କରିଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଶ ପାଇଁ, ମାତୃକା ପାଇଁ ଲଢ଼ୁଛନ୍ତି, ସେମାନଙ୍କ ପରିବାର ବର୍ଗକୁ ସେଠି ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ।
ସାର୍, ଗଞ୍ଜାମ ରାଜନୀତି ଯଦି କହିବା, ଆଜି କ'ଣ କହିବା ସାର୍, ଗଞ୍ଜାମ ରାଜନୀତି ବିଜେପି କିଭଳି ଭାବେ?
ବିଜେଡ଼ି ମୂଳପୋଛ ହେବ। ବିଜେପି ଏଠି ସବୁ ସିଟ୍ ବିଜେପି ଜିତିବ। ତାଙ୍କ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ଭୋଟ ଦେବେ ଗଞ୍ଜାମ ଜିଲ୍ଲାରେ।
ସାର୍, ଦେଖନ୍ତୁ, ଯଦି ଆମେ କହିବା ଦିଗପହଣ୍ଡି କଥା କହିବା, ଗୋପାଳପୁର କଥା କହିବା, ଆପଣ ଯେଉଁ ଦେଖୁଥିବେ, କ'ଣ କହିବା ଏଇ ନେଇ କ'ଣ କହିବା ସାର୍, ଦିଗପହଣ୍ଡି, ଗୋପାଳପୁର?
ସବୁ ଜାଗା ବିଜେପି ସପକ୍ଷରେ ଯିବ। ସେମାନଙ୍କ କୁକର୍ମ ଏବଂ ସେମାନଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି, ସେ କାରଣରୁ ଲୋକଙ୍କ ପ୍ରତି ଅବିଚାର, ଲୋକଙ୍କ ପଇସାକୁ ଯେଭଳି ଲୁଣ୍ଠନ କରିଛନ୍ତି। ଦେଶରେ ପ୍ରଧାନମନ୍ତ୍ରୀ 18,83,000 କୋଟି ଟଙ୍କା ଦେଲେ ଆଜି ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା 9 ବର୍ଷ ଭିତରେ। କେବେ କେନ୍ଦ୍ର ସରକାର 2,93,000 10 ବର୍ଷରେ ମିଳିଛି କଂଗ୍ରେସ ସମୟରେ।
ରଣନୀତି କ'ଣ ରହିବ ସାର୍ ଗଞ୍ଜାମ?
ରଣନୀତି ଲୋକ ଏଥର ରଣନୀତି ତିଆରି କରିବେ, ଲୋକ ଲଢ଼ିବେ, ଲୋକ ଜିତିବେ, ବିଜେପିକୁ ସରକାରକୁ ଆଣିବେ।
ସାର୍, ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଆପଣ ଗୋଷ୍ଠୀ କନ୍ଦଳ ଦେଖୁଛନ୍ତି ବିଜେପିର, ନିକଟରେ ବି ଆସ୍କା ରୋଡ଼ ମଣ୍ଡଳକୁ ନେଇକି ଦୁଇଟା ମିଟିଂ ହେଇଥିଲା, ଦୁଇ ଭାଗ ହେଇକି, ତ ତାକୁ କେମିତି ସାର୍ ଇଏ କରିବେ?
ଆମ ଦଳରେ ଗୋଷ୍ଠୀ କନ୍ଦଳ କେବେ 51 ମସିହାରୁ ହେଇନି। ଜନସଂଘରୁ ବିଜେପି ପର୍ଯ୍ୟନ୍ତ ସବୁ ଦଳ 100 ଭାଗ, 200 ଭାଗ, 500 ଭାଗ, କଂଗ୍ରେସ, କମ୍ୟୁନିଷ୍ଟ ସବୁ ଦଳ ବିଭାଜିତ ହେଇଛି, ସୋସିଆଲିଷ୍ଟ ଦଳ ବିଭାଜିତ ହେଇଛି। ଆମ ଦଳ କେବେ କନ୍ଦଳ ହେଇନି କି ଆମ ଦଳ କେବେ ବିଭାଜିତ ହେଇନି।
ସାର୍, ଆସ୍କା ରୋଡ଼ରେ ଯେଉଁ
କୌଣସି କିଛି ଜାଗାରେ କେଉଁଠି କିଛି ନାହିଁ।
ସାର୍, ଦେଖନ୍ତୁ, ଯେଭଳି ଭାବେ ଗୋଟିଏ ପଟେ ସଚିବଙ୍କୁ ନେଇ ଯେଉଁ ଟାର୍ଗେଟ ରହି ଯେଉଁ କରାଯାଉଛି, ଯେଉଁ ଗୋଟିଏ ପଟେ, ଅନ୍ୟ ପଟେ ସଭାପତି, ଉପସଭାପତି ପଦରୁ ବାହାର କରାହେଇଛି ସୌମ୍ୟରଞ୍ଜନ ପଟ୍ଟନାୟକ, କ'ଣ କହିବା ସାର୍ ସେ ଘଟଣାକୁ ନେଇ?
ତାଙ୍କ ଦଳରେ ଅସନ୍ତୋଷ ବିସ୍ଫୋରଣ ହେବ। ତ ଆରମ୍ଭ ହେଇଛି, ଟ୍ରେଲର ହେଇଛି, ଟ୍ରେଲର ଆରମ୍ଭ ହେଇଛି, ବିସ୍ଫୋରଣ ହେବ।
ସାର୍, ଗୋପାଳପୁର ବିଧାୟକକୁ ନେଇ କ'ଣ କହିବେ ସାର୍, ପ୍ରଦୀପ
ହବ, ଆମ ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହେଉଛି।
ଯାହା ଶୁଣାଯାଉଛି।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।